ଆଗକୁ ଅଛି ଉପନିର୍ବାଚନ ଏବଂ ତା ପୂର୍ବରୁ ବିପୁଳ ପରିମାଣର ଟଙ୍କା ଜବତକୁ ନେଇ ବଡ଼ ଧରଣର ରାଜନୈତିକ ବିବାଦ ଆରମ୍ଭ ହୋଇଯାଇଛି। ଏ ଟଙ୍କା କାହାର, ଟଙ୍କା କୋଉଥିପାଇଁ ଯାଉଥିଲା, କେଉଁଠୁ ଆସିଥିଲା ଏ ଟଙ୍କା, ଏହା ପଛରେ କେଉଁ କେଉଁ ଚେହେରାମାନେ ସାମିଲ ଅଛନ୍ତି, ତାକୁ ନେଇ ଅନେକ ସମୀକ୍ଷା ଚାଲିଛି। ପିପିଲି ଉପନିର୍ବାଚନ ପୂର୍ବରୁ ଜବତ ହୋଇଛି ବିପୁଳ ପରିମାଣର ଟଙ୍କା। ଆସନ୍ତା 17 ତାରିଖରେ ମତଦାନ ହେବାକୁ ଥିବାବେଳେ ଜବତ ହୋଇଛି ନଗଦ 50 ଲକ୍ଷ ଟଙ୍କା। ନିର୍ବାଚନକୁ ଦୃଷ୍ଟିରେ ରଖି ଯାନବାହନର କଡ଼ା ଚେକିଂ ଚାଲିଥିବା ବେଳେ 50 ଲକ୍ଷ ଟଙ୍କା ଜବତ କରିଛି ପୋଲିସ। ତାରା ଛକ ନିକଟରେ ପୋଲିସ ଏହି ଟଙ୍କା ଜବତ କରିଛି। ପୋଲିସର ସୂଚନା ଅନୁସାରେ ଗୋଟିଏ ବାଇକ୍ରେ ଦୁଇ ଜଣ ବ୍ୟକ୍ତି ଯାଉଥିବା ବେଳେ ପିପିଲି ଟୋଲଗେଟ୍ ନିକଟରେ ଚେକିଂ ଚାଲିଥିଲା। ଏହି ଦୁଇ ଯୁବକଙ୍କୁ ପୋଲିସ ଅଟକାଇବାକୁ ଚେଷ୍ଟା କରିଥିବା ବେଳେ ସେମାନେ ଖସି ପଳାଇଯିବା ପାଇଁ ଉଦ୍ୟମ କରିଥିଲେ। ପୋଲିସ ସେମାନଙ୍କୁ ପିଛା କରି ଆଗ ଛକ ନିକଟରେ ଧରିଥିଲା। ଏହି ଦୁଇ ଜଣ ଯୁବକଙ୍କୁ ପୋଲିସ ଥାନାକୁ ଆଣି ପଚରାଉଚୁରା କରୁଛି। ଆସନ୍ତା 17 ତାରିଖରେ ପିପିଲି ଉପନିର୍ବାଚନ ହେବାକୁ ଥିବାବେଳେ କୌଣସି ଯାନବାହନରେ ଯେଭଳି ଟଙ୍କା, ମାରଣାସ୍ତ୍ର, ନିଶା ସାମଗ୍ରୀ ପିପିଲି ନିର୍ବାଚନ ମଣ୍ଡଳୀକୁ ନ ଆସିପାରିବ, ସେ ନେଇ ପିପିଲିର ପ୍ରବେଶ ପଥଗୁଡ଼ିକରେ ଜୋରଦାର ଯାଞ୍ଚ କରାଯାଉଛି। ହେଲେ ଏ ଟଙ୍କା ମିଳିବା ପରେ ରାଜନୀତି ଜୋରଦାର ହୋଇଛି। ନିର୍ବାଚନ ପୂର୍ବରୁ 50 ଲକ୍ଷ ଟଙ୍କା ଜବତ ହେବା ଘଟଣାରେ ବିଜେପି ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛି ବିଜୁ ଜନତା ଦଳ। ଆଜି ଏ ସଂକ୍ରାନ୍ତରେ ଦଳର ମୁଖପାତ୍ର ଏବଂ ବରିଷ୍ଠ ନେତା, ରାଜ୍ୟସଭା ସାଂସଦ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଥିଲେ ଏବଂ ଟଙ୍କା ବାଣ୍ଟିବା ପାଇଁ ସିଧାସଳଖ ଭାରତୀୟ ଜନତା ପାର୍ଟି ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ଏହା ପଛରେ ଭାରତୀୟ ଜନତା ପାର୍ଟିର ହାତ ଥିବା ସ୍ପଷ୍ଟ ଭାବରେ କୁହାଯାଉଛି ଏବଂ ଗଣମାଧ୍ୟମ ନିକଟରେ ପ୍ରତିକ୍ରିୟା ରଖି ଏକଥା କୁହାଯାଉଛି। ବିଜେପି ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛି ଆଜି ବିଜୁ ଜନତା ଦଳ 50 ଲକ୍ଷ ଟଙ୍କା ଜବତ ହେବା ଘଟଣାରେ।
ଅବଗତ ଅଛନ୍ତି, ଆଜି ପିପିଲିର ଯେତେବେଳେ ଉପନିର୍ବାଚନ ଚାଲିଛି, ସେତେବେଳେ ଦୁଇ ଜଣ ଭାରତୀୟ ଜନତା ପାର୍ଟିର ନେତା ଏକ ମୋଟର ସାଇକେଲରେ 50 ଲକ୍ଷ ଟଙ୍କା ନେଇକି ଯାଉଥିଲେ, ଧରା ପଡ଼ିଲେ। ଆମେ ସବୁବେଳେ ଦେଖି ଆସିଛୁ, ବାଇ ଇଲେକ୍ସନ୍ ଯେତେବେଳେ ଆସେ କି ନିର୍ବାଚନ ଆସେ, ଭାରତୀୟ ଜନତା ପାର୍ଟି ଯେତେବେଳେ ଜାଣେ କି ସେମାନେ ନିର୍ବାଚନ ହାରିବା ପାଇଁ ଯାଉଛନ୍ତି, ତାଙ୍କର ସେ ଯେଉଁ ଭୟ ଯୋଗୁଁ ସେମାନେ ବାରମ୍ବାର ଏ ପ୍ରକାର ଅପଚେଷ୍ଟା କରନ୍ତି ଏବଂ କଳା ଟଙ୍କା ଏବଂ ପଇସାର ଅପବ୍ୟବହାର କରନ୍ତି। ଆମେ ଆଜି ଆସିଥିଲୁ, ଆମେ ନିବେଦନ କରିଛୁ ଇଲେକ୍ସନ୍ କମିଶନକୁ କି ସେମାନେ ଇମିଡ଼ିଏଟଲି ପୋଲିସ ପାଟ୍ରୋଲିଂ ବଢ଼ାନ୍ତୁ ଏବଂ ସର୍ଭେଲେନ୍ସ ଟିମ୍ସ ବଢ଼ାନ୍ତୁ। ଭାରତୀୟ ଜନତା ପାର୍ଟିର ଏ ପ୍ରକାର ଯେଉଁ ମିସ୍ ଆଡ଼ଭେଞ୍ଚର୍ସ ରହୁଛି, ଏଇଟାକୁ ବିଗତ ଦିନରେ ଓଡ଼ିଶାବାସୀ ପରାସ୍ତ କରିଛନ୍ତି ଏବଂ ପିପିଲିବାସୀ ମଧ୍ୟ ଏଇ ବାଇ ଇଲେକ୍ସନରେ ତାଙ୍କର ଏଇ ଯେଉଁ ଅପଚେଷ୍ଟା ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ପରାସ୍ତ କରିବେ ଏବଂ ଆମେ ଆଶା କରୁଛୁ ଏକ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ହେବ ଏବଂ ଆମେ ଆଶା କରୁଛୁ ଇଲେକ୍ସନ୍ କମିଶନ ୟାକୁ ଗୁରୁତ୍ୱ ସହିତ ନେବେ।
ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ଉପରେ ସବୁଠାରୁ ବଡ଼ ଦ୍ୱନ୍ଦ୍ୱ ଏଥିପାଇଁ ଉଠୁଛି, କାରଣ 50 ଲକ୍ଷ ଟଙ୍କା ଜବତ ହେଉଛି। ଏତେ ପରିମାଣର ଟଙ୍କା ଆସୁଛି କୋଉଠୁ? ଉପନିର୍ବାଚନ ବେଳେ ଟଙ୍କା ବାଣ୍ଟିବାର ଗୋଟିଏ ଧାରା ପ୍ରକୃତିରେ ଆରମ୍ଭ ହୋଇଛି। ଆଉ ନିର୍ବାଚନ ଜିତିବା ପାଇଁ ଭୋଟ ଫର କ୍ୟାସ୍ ଏ ଗୋଟିଏ ପୁରୁଣା ଅଭିଯୋଗ। ଆଜି ତାମିଲନାଡୁରୁ ଦେଖନ୍ତୁ, ବିପୁଳ ପରିମାଣର ସୁନା ଏବଂ ଭୋଟରଙ୍କୁ ପ୍ରଲୋଭିତ କରିବା ପାଇଁ ରଖାଯାଇଥିବା ଟଙ୍କା ଜବତ ହେଉଛି, ଯାହାର ପରିମାଣ 400 କୋଟିରୁ ଅଧିକ ଟଙ୍କା ବୋଲି କୁହାଯାଉଛି। ପିପିଲି ଉପନିର୍ବାଚନ 17 ତାରିଖରେ ଅଛି। ଆଜି 50 ଲକ୍ଷ ଟଙ୍କା ଗୋଟିଏ ବାଇକ୍ରେ ଧରି ଦୁଇ ଜଣ ବ୍ୟକ୍ତି ଯାଉଛନ୍ତି ଏବଂ ତାଙ୍କୁ ପୋଲିସ ଗିରଫ କରୁଛି। ଏହା ପଛରେ ଗୋଟିଏ ରାଜନୈତିକ ଦିଗ ସାମ୍ନାକୁ ଆସୁଛି। ନିର୍ବାଚନ ଜିତିବା ପାଇଁ ଟଙ୍କା ନିହାତି ଆବଶ୍ୟକ କି? ଏ ଟଙ୍କା କୋଉଠୁ ଆସୁଥିଲା, କିଏ ନେଉଥିଲା, କାହିଁକି ନେଉଥିଲା? ମ୍ୟାଡାମ ସୁଲତା ଦେଓ ଏବଂ ଠାକୁର ରଞ୍ଜିତ ଦାସ ଆମ ସହିତ ସାମିଲ ଅଛନ୍ତି ପ୍ରସଙ୍ଗ ଉପରେ ଚର୍ଚ୍ଚା କରିବା ପାଇଁ। ଆପଣ ଉଭୟଙ୍କୁ ସ୍ୱାଗତ। ମ୍ୟାଡାମ ସୁଲତା ଦେଓ, ଆପଣ କେମିତି ଜାଣିଲେ ଏଇ ଟଙ୍କା ବିଜେପିର? କେଉଁ ଆଧାରରେ ଆପଣ ଆଜି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ କହୁଛନ୍ତି ଏହା ପଛରେ ବିଜେପିର ହାତ ଅଛି?
ସ୍ୱୟଂ ବାବୁ, ଆପଣ ତ ଦେଖୁଥିବେ, ଯେଉଁ ପିଲା ଦୁଇ ଜଣ ଆରେଷ୍ଟ ହେଇଛନ୍ତି, ସେ ପିଲା ଦୁଇ ଜଣଙ୍କର ଲିଙ୍କ ଯଦି ଦେଖିବେ ଆଶ୍ରିତ ପଟ୍ଟନାୟକଙ୍କ ସାଙ୍ଗରେ ଅଛି। ଯାହା ସୋସିଆଲ ମିଡ଼ିଆରେ ଫଟୋ ଦେଖନ୍ତୁ, ଆଶ୍ରିତ ପଟ୍ଟନାୟକ ଆପଣ ବି ଦେଖି ସାରିବେଣି, ଫଟୋ ମଧ୍ୟ ଭାଇରାଲ ହେଇସାରିଲାଣି। ସେ ଦୁଇ ଜଣ ପିଲା ଆଶ୍ରିତ ପଟ୍ଟନାୟକଙ୍କ ସାଙ୍ଗରେ ଅଛନ୍ତି, କାନ୍ଧରେ ହାତ ପକେଇ ମଧ୍ୟ ଫଟୋ ଉଠା ହେଇଛି। ଏବଂ ଯଦି ମୁଁ ନିଶ୍ଚିତ ଭାବରେ ଫଟୋ ଦେଖିଛି, ଫଟୋ ମୋ ପାଖରେ ମଧ୍ୟ।
ଆପଣ ସେ ଫଟୋ ଦେଖିଛନ୍ତି? ଆପଣ ଦେଖେଇ ପାରିବେ?
ନିଶ୍ଚୟ ଦେଖେଇ ପାରିବି।
ଆପଣ ଦେଖେଇ ପାରିବେ ସେ ଫଟୋକୁ ବର୍ତ୍ତମାନ ସମୟରେ ଟିଭି ସ୍କ୍ରିନ୍ ଜରିଆରେ?
ଆଜ୍ଞା, ମୁଁ
ଆମେ ଚାହିଁବୁ ତାକୁ ପୁରା ଆପଣଙ୍କ ସ୍କ୍ରିନରେ ରଖିବା ପାଇଁ ଯେ କେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ସମ୍ପୃକ୍ତି ପଛରେ ରହୁଛି ବୋଲି ଆପଣ ଉଲ୍ଲେଖ କରୁଛନ୍ତି ଏବଂ ଯାହାରି ଆଧାରରେ ଆଜି ବିଜୁ ଜନତା ଦଳ ଯାଇଥିଲା, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ସେ ଫଟୋ ଦେଖାଇବା ପାଇଁ। ମ୍ୟାଡାମ, ପ୍ଲିଜ ଆପଣ ଫଟୋ ସ୍କ୍ରିନରେ ଦେଖେଇ ପାରିବେ?
ଫଟୋ ଦେଖନ୍ତୁ, ଏ ଫଟୋରେ କାନ୍ଧରେ ହାତ ପକେଇଛନ୍ତି ଯୋଉ ପିଲାଟି ଆରେଷ୍ଟ ହେଇଛି, ତାଙ୍କର କାନ୍ଧରେ ହାତ ପକେଇଛନ୍ତି ଆଶ୍ରିତ ପଟ୍ଟନାୟକ। ଆଉ ମୋ ପାଖରେ ଯେତିକି ଖବର ଅଛି, ଆଶ୍ରିତ ପଟ୍ଟନାୟକଙ୍କର ସୋସିଆଲ ମିଡିଆ ଆକାଉଣ୍ଟ ଏ ପିଲା ହ୍ୟାଣ୍ଡେଲ କରନ୍ତି। ଏ ଗୋଟିଏ ନୁହେଁ, ଏଭଳି ଅନେକ ଦୁଇଟା ତିନିଟା ଫଟୋ ମଧ୍ୟ ଆଜି
ଆଉ ଗୋଟିଏ ଫଟୋ ଆପଣ ଦେଖେଇ ପାରିବେ?
ଏଠିରେ ମଧ୍ୟ ଦେଖନ୍ତୁ, ଆଉ ଫଟୋ ମଧ୍ୟ ଆଜ୍ଞା ତାଙ୍କର ଅଛି ଯେ ତାଙ୍କର ଯୋଉ ମିଟିଂ ରାଲିରେ ମଧ୍ୟ ସେମାନେ ଯାଉଛନ୍ତି। ତ ଏ ଫଟୋ ଦେଖିଲା ପରେ ଆମକୁ କହିବାକୁ ପଡିବନି ଯେ ଆମେ କେମିତି ଆମେ ତ ଧରିନୁ, ପୋଲିସ ଧରିଛନ୍ତି, କିନ୍ତୁ।
ଧରିଲା ପରେ ଲିଙ୍କ କୋଉଠି ନା କୋଉଠି ଏଷ୍ଟାବ୍ଲିଶ ହେଇଛି ସ୍ୱୟଂ ବାବୁ, ଆଉ ଏଇଟାକୁ ସେ କେବେ ଖଣ୍ଡନ ମଧ୍ୟ କରିପାରିବେ ନାହିଁ।
ଓକେ, ଠିକ ଅଛି। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ପିପିଲିକୁ ଟଙ୍କା ନେଇ ଯାଉଥିଲା ଏବଂ ଏଇ ଟଙ୍କା ଧରା ପଡ଼ିବା ପରେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ନେଇ ଆପଣଙ୍କ ମନରେ ଦ୍ୱନ୍ଦ୍ୱ ରହୁଛି।
ସ୍ୱୟଂ ବାବୁ, ଗୋଟେ କଥା ମୁଁ ଖାଲି କହିବି, ଆମେ ଟିକେ ଦେଖିଦେବା ସବୁ ଯାକ ଇଲେକ୍ସନ, ଯେତେବେଳେ ବାଇ ଇଲେକ୍ସନ କଥା ଆମେ ଆଲୋଚନା କରୁଛେ ଆଉ ମାନେ ଭୋଟ ଫର ନୋଟର କଥା ଯେତେବେଳେ ଆପଣ ଆଲୋଚନା କରୁଛନ୍ତି, ଆମେ ଟିକେ ଖାଲି ଦେଖିବା 2018 ବାଇ ଇଲେକ୍ସନ। ଏଇଟା ଗୋଟେ ପ୍ରଥମ କଥା ହେଲାନି ସ୍ୱୟଂ ବାବୁ। ଆପଣ ଯୋଉ କଥା ନିଜେ ମଧ୍ୟ କହୁଛନ୍ତି ଯେ ତାମିଲନାଡୁରୁ ପାଖାପାଖି 400 କୋଟି ଟଙ୍କାର ଜିନିଷ କ୍ୟାସ୍ ଆଉ ସୁନା ଜବତ ହେଇଛି, ଇଏ ଗୋଟିଏ କଥା ନୁହେଁ ଆଜ୍ଞା। ଆପଣ 2018ରେ ଯଦି ଦେଖିବେ, ଯେତେବେଳେ ବିଜେପୁର ବାଇ ଇଲେକ୍ସନ ଥିଲା, ସେତେବେଳେ ପ୍ରଶାସନିକ ଅଧିକାରୀମାନଙ୍କୁ ଧମକେଇବା। ଆପଣ ଦେଖନ୍ତୁ, ପଦ୍ମପୁରରୁ ବୋଲେରୋରେ ପଇସା ଆସୁଥିଲା, ତା ଦେହରେ ମଧ୍ୟ ବିଜେପି କର୍ମୀମାନେ ଇନଭଲ୍ଭ ଥିଲେ ଏବଂ ସେଠି ଚପଲ ମାଡ଼ କରିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଗୁଳି ଫୁଟେଇବା। ମାନେ ଯେତେବେଳେ ଭାରତୀୟ ଜନତା ପାର୍ଟି ଗୋଟିଏ ବି ବାଇ ଇଲେକ୍ସନ ଜିତିପାରେ ନାହିଁ, by hook or by crook, ସାମ ଦାମ ଦଣ୍ଡ ଭେଦ, ଯେମିତି ହେଲେ ଆମର ଜିତିବାର ଅଛି। କିନ୍ତୁ ସେ ଜାଣିନାହାନ୍ତି ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ ଏବଂ ଓଡ଼ିଶାର ଲୋକମାନେ ଶାନ୍ତିପ୍ରିୟ। ଏଇଠି ଯଦି ଆପଣ ଅଶାନ୍ତି କ୍ରିଏଟ୍ କରିକି ପଇସାର ଇଏ ପ୍ରଲୋଭନ ଦେଖେଇକିନା ଆପଣ ଚାହୁଁଛନ୍ତି, ଯେହେତୁ ଆପଣ ବାଲେଶ୍ୱର ସଦର ମଧ୍ୟ ହାରିଛନ୍ତି, ତିର୍ତ୍ତୋଲ ମଧ୍ୟ ହାରିଛନ୍ତି, ଆପଣ ସବୁ ବାଇ ଇଲେକ୍ସନ ମଧ୍ୟ ହାରିଲେଣି, ତ କେମିତି ନା କେମିତି ଏଇଟାକୁ ଜିତିବେ ବୋଲି ଏଇସବୁ ଜିନିଷ କରୁଛନ୍ତି। ଆମେ ନିର୍ବାଚନ କମିଶନର ଅଧିକାରୀଙ୍କ ପାଖକୁ, ମୁଖ୍ୟ ନିର୍ବାଚନ କମିଶନରଙ୍କ ପାଖକୁ ମଧ୍ୟ ଯାଇଥିଲୁ। ଆମେ କହିଲୁ ଯେ ସର୍ଭେଲାନ୍ସ ଆହୁରି ବଢ଼ାଯାଉ ଏବଂ ପେଟ୍ରୋଲିଂ ମଧ୍ୟ ବଢ଼ାଯାଉ। ଯଦି ଦିନ ଦୁଇ ପହରରେ ଗୋଟେ ବାଇକରେ ଆଜ୍ଞା 50 ଲକ୍ଷ କ୍ୟାସ୍ ଯାଉଛି, ଆପଣ ଚିନ୍ତା କରନ୍ତୁ, ଇଏ ଗୋଟିଏ ନ ହେଇଥାଇପାରେ, ଏମିତି ଅନେକ ମଧ୍ୟ ହେଇଥାଇପାରେ।
ଓକେ, ଠାକୁର ରଞ୍ଜିତ ଦାସ ମ୍ୟାଡାମ ଆମ ସହିତ ଅଛନ୍ତି। ଠାକୁର ରଞ୍ଜିତ ଦାସ, ଭାରତୀୟ ଜନତା ପାର୍ଟି ଟଙ୍କା ବାଣ୍ଟିବାକୁ ଚାହୁଁଛି ପିପିଲିରେ ଏବଂ ଆପଣଙ୍କ ଦଳର କର୍ମୀଙ୍କ ଠାରୁ ଟଙ୍କା ଧରା ପଡୁଛି।
ସ୍ୱୟଂ ବାବୁ, ମତେ ବହୁତ ହସ ବି ଲାଗୁଛି ଏବଂ ବିଜୁ ଜନତା ଦଳ ଯୋଉ ବାରମ୍ବାର ଡ୍ରାମା ଯୋଉ ରଚନାକୁ ରଚନ୍ତି, ଯେମିତି ପରୀର ଗୋଟେ ଭଲ ଡ୍ରାମା କରିଥିଲେ, ଯେମିତି ମମତା ଦିଦି କଲିକତାରେ ଗୋଡ ଭାଙ୍ଗିକି ଡ୍ରାମା କରୁଛନ୍ତି, ଇଏ ଗୋଟେ ସେମିତି ସୁଲତା ମ୍ୟାଡାମ ଯେ ବିଜୁ ଜନତା ଦଳ ତାଙ୍କ ହାତରେ ପୁଲିସ ଅଛନ୍ତି, ତାଙ୍କ ହାତରେ ପ୍ରଶାସନ ଅଧିକାରୀ ଅଛନ୍ତି, ତାଙ୍କ ହାତରେ ଲୋକଙ୍କୁ ଧମକେଇ ଚମକେଇକି କିଛି ବି କରିପାରନ୍ତି। ଇଏ ଡ୍ରାମା ରଚିବାରେ ସିଦ୍ଧହସ୍ତ ବିଜୁ ଜନତା ଦଳ।
କିନ୍ତୁ ଫଟୋ ତ ଉପସ୍ଥାପନ କରାଯାଉଛି।
ବିଧାୟକ ଯୋଉଭଳି ଭାବେ, ନେତା ମନ୍ତ୍ରୀ ବିଧାୟକ ଯୋଉଭଳି ଭାବେ ପଇସା ବାଣ୍ଟନ୍ତି ନିର୍ବାଚନରେ, ଆପଣ ସେ ଭିଡିଓ ସର୍ଟ ସବୁ ଦେଖେଇଛନ୍ତି। ମୁଁ ବେଶୀ କିଛି କହିବିନି, ଏ ଚୋର ମୁହଁ ଟାଣ, କିନ୍ତୁ ମୁଁ ସେତିକି ଆପଣଙ୍କୁ କହିବି ଯେ ଇଏ କୌଣସି ସମ୍ପୃକ୍ତ ଭାରତୀୟ ଜନତା ପାର୍ଟି ସହିତ ନାହିଁ। ଇଏ ଫଟୋ ଦି ଚାରିଟା ଆଣିକି ଦେଖେଇଦେଲେ ଇଏ ଗିରଫ କାହାକୁ କୋଉ ଦିଗରେ କରଉଛନ୍ତି ଇଏ ସବୁ ଜଣା ଅଛି।
କିନ୍ତୁ ଠାକୁର ରଞ୍ଜିତ ଦାସ, 50 ଲକ୍ଷ ଟଙ୍କା ଯୋଉ ଲୋକ ଦୁଇ ଜଣ ଧରିକି ଯାଉଥିଲେ ସେମାନଙ୍କୁ ତ ପୋଲିସ ଗିରଫ କରିଛି, ସେମାନେ ଏବେ ପୋଲିସ କବ୍ଜାରେ ଅଛନ୍ତି। ଆଉ ଯୋଉ ଦୁଇ ଜଣ ବ୍ୟକ୍ତି ଧରା ପଡ଼ିଛନ୍ତି ସେମାନଙ୍କର ଫଟୋ ଆଶ୍ରିତ ପଟ୍ଟନାୟକଙ୍କ ସହିତ ଅଛି, ଯେଉଁ ଫଟୋ କିଛି ସମୟ ପୂର୍ବରୁ ସୁଲତା ଦେଓ ଟିଭି ସ୍କ୍ରିନରେ ଦେଖାଉଥିଲେ। ମୋର ପ୍ରଶ୍ନ ଆପଣଙ୍କୁ, ଏମାନେ ଭାରତୀୟ ଜନତା ପାର୍ଟିର କର୍ମୀ କି? ଏମାନେ ଟଙ୍କା ନେଇ ପିପିଲିକୁ ଯାଉଥିଲେ କି? ଏମାନେ ଟଙ୍କା କୋଉଠୁ ଆଣୁଥିଲେ ଆଉ କାହିଁକି ନେଉଥିଲେ?
ଯେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ବୋଲି ଆପଣ କେମିତି କହୁଛନ୍ତି?
ମୁଁ କହୁନି ସାର୍, ମୁଁ କହୁନି, ସୁଲତା ଦେଓ ବିଜୁ ଜନତା ଦଳର ମୁଖପାତ୍ର କହୁଛନ୍ତି।
ଡ୍ରାମା ଯିଏ ରଚିଥାଏ ସିଏ ସେଇ ସ୍କ୍ରିପ୍ଟଟା ଲେଖିଦିଏ, ସେ ହିରୋ କିଏ, ହିରୋଇନ କିଏ, ଡାଇରେକ୍ଟର କିଏ, ଭିଲେନ କିଏ। ଇଏ ଡ୍ରାମା ରଚେଇବାରେ ବିଜୁ ଜନତା ଦଳ ସିଦ୍ଧହସ୍ତ, ସେଥିପାଇଁ ସେ ସିଧା କହୁଛନ୍ତି ଆପଣ ସେଇ ଟାବଲେଟଟା ଖାଇକି ମତେ ଟାର୍ଗେଟ କରୁଛନ୍ତି। କିନ୍ତୁ କୌଣସି ଭାରତୀୟ ଜନତା ପାର୍ଟି ଏସବୁରେ କୌଣସି ସମ୍ପୃକ୍ତ ନଥାଏ। ସିଧା ଫେୟାର ଆଉ ଫେୟାର ଇଲେକ୍ସନ ପାଇଁ ବିଶ୍ୱାସ ରଖେ। ଗଣତନ୍ତ୍ରର ଯୋଉ ସମ୍ବିଧାନର ଗଣତନ୍ତ୍ର ଯୋଉ ଖବସୁରତ ଅଛି ତାକୁ ସମ୍ମାନ ଜଣେଇକି ଭାରତୀୟ ଜନତା ପାର୍ଟି କାମ।
ଯୋଉ ଦୁଇ ଜଣ ଗିରଫ ହୋଇଛନ୍ତି ସେମାନଙ୍କର ସମ୍ପର୍କ ଭାରତୀୟ ଜନତା ପାର୍ଟି ସହିତ ନାହିଁ। ମ୍ୟାଡାମ ସୁଲତା ଦେଓ ଯୋଉ ଫଟୋ ଉପସ୍ଥାପନ କରୁଛନ୍ତି ତାହା ମିଛ ଫଟୋ କି?
ମୁଁ କହିପାରିବିନି ସେ ଫଟୋ କିଏ ଆଶ୍ରିତ ପଟ୍ଟନାୟକଙ୍କ ସହିତ ସମ୍ପୃକ୍ତ କି ନ ସମ୍ପୃକ୍ତ, କିଛି ମୁଁ କହିପାରିବିନି, କାହିଁକି ନା ଇଏ ଘଟଣା ସହିତ ଆମର କୌଣସି ସମ୍ପୃକ୍ତ ନାହିଁ କି ନଥାଇପାରେ। ଇଏ ଡ୍ରାମା, ଇଏ ପରା ମୁଁ ଆପଣଙ୍କୁ କହିଲିନି, ପରୀ ଭଳି ଘଟଣାଟାକୁ କୋଉ ଭଳି ଭାବେ ଏମାନେ ଡ୍ରାମା କରେଇଲେ, ଯେମିତି ମମତା ଦିଦି ଗୋଡ ଭାଙ୍ଗିକି ଡ୍ରାମା କରୁଛନ୍ତି, ଏମାନଙ୍କୁ ଜିତିବା ପାଇଁ ବିକଳ ଅଛନ୍ତି।
ତାହେଲେ ଆଜି ଯେତେବେଳେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଭାରତୀୟ ଜନତା ପାର୍ଟି ବିରୋଧରେ ଅଭିଯୋଗ ଆସିଛି, ଆପଣ ସମ୍ପୂର୍ଣ୍ଣ ଭାବରେ କହିବେ ଯେ ଇଏ ଗୋଟିଏ ଅମୂଳକ ଅଭିଯୋଗ, ୟା ପଛରେ କୌଣସି ବାସ୍ତବତା ନାହିଁ ଏବଂ ସେଇ ଟଙ୍କା ଆପଣଙ୍କ ଦଳର ନୁହଁ ବୋଲି ଅଫିସିଆଲି ବର୍ତ୍ତମାନ ପର୍ଯ୍ୟନ୍ତ ବିଜୁ ଜନତା ଦଳର ଅଭିଯୋଗ ଯିବା ପରେ ବି କେହି ସାମ୍ନାକୁ ନ ଆସିବାର ଅର୍ଥ କ'ଣ ହେଇପାରେ ସାର୍?
ବଡ ଆଶ୍ଚର୍ଯ୍ୟ କଥା, ବିଜୁ ଜନତା ଦଳ କୋଉଠି ଯାଇକି କଣ କରିବ, ଆମେ ଯାଇକି କାହିଁ ସେଠିକି କିଛି ନଈ ଜାଣି ନଈ ନ ଦେଖି ନଙ୍ଗଳା ହବୁ କଣ ପାଇଁ? ବଡ ଆଶ୍ଚର୍ଯ୍ୟ କଥା, ଏଠି ବିଜୁ ଜନତା ଦଳ ଯାହା କହିବ ସେଇଟା କଣ ଭାରତୀୟ ବେଦର ଗାର?
ବିଜୁ ଜନତା ଦଳ ଯେମିତି ବିଗତ ଦିନରେ ମିଥ୍ୟା ଅଭିଯୋଗ କରିଛି, ଏଟା ଗୋଟେ ତା ଭିତରୁ ମିଥ୍ୟା
ମିଛ ଅଭିଯୋଗ। ମ୍ୟାଡାମ ସୁଲତା ଦେଓ, ଆପଣଙ୍କ ଦଳ ଚାହୁଁଛି ଗୋଟିଏ ଆରୋପ ପ୍ରତ୍ୟାରୋପର ରାଜନୀତିକୁ ଆରମ୍ଭ କରିବା ପାଇଁ। ଆପଣ ଗୋଟିଏ ମିଛ ଅଭିଯୋଗ ଆଣି ଆଜି ନିର୍ବାଚନ ଅଧିକାରୀଙ୍କ ନିକଟକୁ ଯାଇଥିଲେ, ମ୍ୟାଡାମ ସୁଲତା ଦେଓ।
ସ୍ୱୟଂ ବାବୁ, ଯୋଉ ଚୋର ମୁହଁ ଟାଣ, ସେ ଠିକ କଥା କହିଲେ ଆଜ୍ଞା। ଠାକୁର ରଞ୍ଜିତ ସାନ ଭାଇ, ସେ ଠିକ କଥା କହିଲେ, ଚୋର ମୁହଁ ଟାଣ। ସେ କାହିଁ ମୁହଁ ଟାଣ କରୁଛନ୍ତି ଆଉ କିଏ ଚୋର କିଏ ଡ୍ରାମା କରେ, ଓଡ଼ିଶା ଲୋକ ନୁହେଁ, ସମଗ୍ର ଭାରତବାସୀ ଜାଣିଛନ୍ତି ଡ୍ରାମାବାଜ କିଏ।
ଆପଣ 3 ଘଣ୍ଟା ଭିତରେ ଜାଣିଦେଲେ, 4 ଘଣ୍ଟା ଭିତରେ ଜାଣିଦେଲେ ଯେ ଏଇ ଟଙ୍କା ବିଜେପି ନେଉଥିଲା କର୍ମୀଙ୍କୁ ବାଣ୍ଟିବା ପାଇଁ?
ନିଶ୍ଚିତ ଭାବରେ ଆଜ୍ଞା, ଯେତେବେଳେ ଆପଣ ବିଜେପି କର୍ମୀ, ଯିଏ କର୍ମୀ ନୁହେଁ, ମୁଁ ତ ନେତା ବୋଲିକି କହିବି, ସେ ତାଙ୍କର ଯିଏ ତାଙ୍କର ସୋସିଆଲ ମିଡିଆ ଆକାଉଣ୍ଟ ହ୍ୟାଣ୍ଡେଲ କରୁଛନ୍ତି।
କାହାର ହ୍ୟାଣ୍ଡେଲ କରୁଛନ୍ତି ସୋସିଆଲ ମିଡିଆ ଆକାଉଣ୍ଟ?
ଆପଣଙ୍କର ଆଶ୍ରିତ ପଟ୍ଟନାୟକଙ୍କର ସୋସିଆଲ ମିଡିଆ ଆକାଉଣ୍ଟ ହ୍ୟାଣ୍ଡେଲ କରୁଛନ୍ତି।
କିନ୍ତୁ ୟାର କିଛି ତ ତଥ୍ୟ ପ୍ରମାଣ ଦରକାର ନା, ଇଏ ଗୋଟିଏ ପଲିଟିକାଲ ଆଲିଗେସନ।
ତଥ୍ୟ ପ୍ରମାଣ ଯୋଗାଡ଼ କରିବା ମୋର ଦାୟିତ୍ୱ ନୁହେଁ, ପୋଲିସର ଦାୟିତ୍ୱ। ଆଜ୍ଞା, ପୋଲିସ ଅପେକ୍ଷା କରନ୍ତୁ, ପୋଲିସଙ୍କର ଦାୟିତ୍ୱ ଯାହା ଅଛି ତଥ୍ୟ ପ୍ରମାଣ ଦେବେ। ଯୋଉ ଫଟୋଟି ଦେଖେଇଲି, କାନ୍ଧରେ ହାତ ପକେଇଛନ୍ତି ପୁରା କ୍ଲୋଜଲି, ଏଇଟା ତ କୋଉଠି କେମିତି
ମ୍ୟାଡାମ, ନେତାଙ୍କ ସହିତ ଫଟୋ ଉଠାଇବା ଗୋଟେ ସ୍ୱାଭାବିକ ଘଟଣା ନା ଅସ୍ୱାଭାବିକ ଘଟଣା?
ନିଶ୍ଚିତ ଭାବରେ ଆପଣ ନେତାଙ୍କ ସାଙ୍ଗରେ ଫଟୋ ଉଠେଇବା ସ୍ୱାଭାବିକ ଘଟଣା, କିନ୍ତୁ ନେତାଟେ ଯେ ନେତା ଆଉ ଯିଏ ଫଟୋ ଉଠେଇଛି, ସିଏ ଯଦି ଭାରତୀୟ ଜନତା ପାର୍ଟିର ଲିଡର ହେଇଥିବ, ତାଙ୍କର ଆକାଉଣ୍ଟ ହ୍ୟାଣ୍ଡେଲ କରୁଥିବ, ସେଇଟାକୁ କଣ ଆପଣ କହିବେ?
ମ୍ୟାଡାମ, ଆପଣଙ୍କ ସହିତ ଫଟୋ ଉଠାଉଥିବା ବା ଯେକୌଣସି ବ୍ୟକ୍ତି ଆପଣ ସୋସିଆଲ ପ୍ରୋଗ୍ରାମରେ ସାମିଲ ହେଉଛନ୍ତି, କାଲି ସକାଳୁ ଆପଣ ଜଣଙ୍କ ସହିତ ଉଠାଇଥିବା ଫଟୋ କୌଣସି ଅପରାଧରେ ଧରା ପଡିଲା, ତାର ଅର୍ଥ କଣ ସୁଲତା ଦେଓ ଏଥିରେ ସମ୍ପୃକ୍ତ କି?
ନା ନାଇଁ, ସୁଲତା ଦେଓ ସମ୍ପୃକ୍ତ, ଯଦି ସୁଲତା ଦେଓ ସାଙ୍ଗରେ ବିଜୁ ଜନତା ଦଳର କେହି ଥିବେ ଆଜ୍ଞା, ତାହେଲେ ସେ ସମ୍ପୃକ୍ତିଟା ଇଏ ଭାରତୀୟ ଜନତା ପାର୍ଟିର ନେତାଟିଏ, ସେ ଛୋଟ ଯୋଉ ନେତାଟିଏ ଯେ ତାର କାନ୍ଧରେ ହାତ ପକେଇଛନ୍ତି।
ତାହେଲେ ଏମାନେ ଭାରତୀୟ ଜନତା ପାର୍ଟିର।
ଆପଣ ଦେଖନ୍ତୁ, ତଥ୍ୟ ମଧ୍ୟ ସାମ୍ନାକୁ ଆସିବ, ସତ୍ୟ ମଧ୍ୟ ସାମ୍ନାକୁ ଆସିବ। କାହିଁକି ସାନ ଭାଇ ଏତେ ବ୍ୟସ୍ତ ହଉଛନ୍ତି? ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କେବଳ ଓଡ଼ିଶାରେ ଏହା କରୁଛି ବୋଲିକି ନୁହେଁ, ୱେଷ୍ଟବେଙ୍ଗଲରେ ମଧ୍ୟ ଦେଖିବେ ଓଡ଼ିଶାର ମନ୍ତ୍ରୀଙ୍କ ହାତରେ ପଇସା ଥାଇ ବଣ୍ଟା ହଉଥିଲା। ଆପଣ ଯଦି ଦେଖିବେ ଯେ ଆସାମରେ ଭାରତୀୟ ଜନତା ପାର୍ଟିଙ୍କର ନେତାଙ୍କର ଗାଡି ଭିତରୁ ଇଭିଏମ୍ ବାହାରୁଛି, ଏଇଟା କଣ ମିଛ ଅଭିଯୋଗ?
ଇଏ ଆପଣଙ୍କ ଦଳର ମିଛ ଅଭିଯୋଗ ନୁହଁ। ଓକେ, ଠାକୁର ରଞ୍ଜିତ ଦାସ, ଠାକୁର ରଞ୍ଜିତ ଦାସ, ୟାର ଉତ୍ତର ସାର୍ ଜାଣିବାକୁ ଚାହିଁବୁ।
ବିଜୁ ଜନତା ଦଳ ରାଜନୀତିରେ ମାନେ କଣ କୁହନ୍ତି ନା, ସେ ଶୁଦ୍ଧତା, ପବିତ୍ରତା ସବୁ କିଛି ଜାଣନ୍ତିନି। ଇଏ କେବଳ ଲୋକ ଜାଣିଛନ୍ତି। ଆପଣ ଏଜି ପୁରା ଏଜି ସିଏଜି ରିପୋର୍ଟ ଦେଇଛି, କାଲି କେତେ ହରିଲୁଟ କରିଛନ୍ତି, ଋଣ କରୁଛନ୍ତି।
କିନ୍ତୁ ୟାର ନିର୍ବାଚନ ସହିତ ୟାର ସିଧାସଳଖ ସମ୍ପର୍କ ରହୁଛି?
ଲୁଟ ପଇସା, ଇଏ ଯୋଉ ଲୁଟ ପଇସା, କାଟମନି ପଇସା, ପିସି ପଇସା, ଇଏ ପିସି ପଇସାକୁ ଆଣିକି ଲଦିକି ଯୋଉଭଳି ଭାବେ ଭାରତୀୟ ଜନତା ପାର୍ଟିକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି, ଇଏ ବଦନାମରେ ଆପଣ ଭାରତୀୟ ଜନତା ପାର୍ଟିରେ କୌଣସି କ୍ଷତି ହବ, ବରଂ ବିଜୁ ଜନତା ଦଳ ଯୋଉ ବିକାଶର କଥାକୁ ଦୂରେଇ ଯାଉଛି, ନିଜେ କିଛି କାମ ପିପିଲିରେ କରିନାହାନ୍ତି, ବସଷ୍ଟାଣ୍ଡ ବି କରିନାହାନ୍ତି, ସେଠି ଜଳ କୃଷି ମନ୍ତ୍ରୀ।
ଆପଣଙ୍କୁ ଲାଗୁଛି କି ନିର୍ବାଚନ ଜିତିବା ପାଇଁ ଟଙ୍କା ଦେବାକୁ ପଡିବ ସେ ଠାକୁର ରଞ୍ଜିତ ଦାସ? ସେ ବିଜେଡି ହଉ କି ବିଜେପି ହଉ କି କଂଗ୍ରେସ ହଉ କି ସ୍ୱାଧୀନ ପ୍ରାର୍ଥୀ ହୁଅନ୍ତୁ, ନିର୍ବାଚନ ଜିତିବା ପାଇଁ ଟଙ୍କା ଆବଶ୍ୟକ। ଆଜିର ଦିନରେ ଟଙ୍କାର ବ୍ୟାଗ ନ ଧରିଲେ ଆପଣ ନିର୍ବାଚନ ଲଢି ପାରିବେ ନାହିଁ। ନିର୍ବାଚନ ଜିତିବା ପାଇଁ ଆପଣଙ୍କୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡିବ, କୋଟି କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡିବ, ନହେଲେ ଆପଣ ନିର୍ବାଚନ ଜିତି ପାରିବେ ନାହିଁ। ଇଏ ବାସ୍ତବତା କି ଆଜିର ଦିନରେ, ଠାକୁର ରଞ୍ଜିତ ଦାସ?
ନାଇଁ, ମତେ ଯୋଉଟା ଆପଣ କହୁଛନ୍ତି ନିର୍ବାଚନ, ସେଥିପାଇଁ ନିର୍ବାଚନ ଏକ୍ସପେଣ୍ଡିଚର କମିଟି ଅଛି, ସେଟା ନିର୍ବାଚନ କମିଶନ ରଖିଛନ୍ତି, ତା ସେଇ ଭିତରେ। କିନ୍ତୁ ମତେ ଭାରତୀୟ ଜନତା ପାର୍ଟି ଅର୍ଥ କୋଉଠୁ ଆଣିବ? ଏଠି ଅର୍ଥ ଖର୍ଚ୍ଚ କରୁଛନ୍ତି ଯିଏ ଲୁଟିକି ଓଡିଶାବାସୀଙ୍କୁ ଦୀର୍ଘ 20 ବର୍ଷ ଧରି ଲୁଟୁଛନ୍ତି। ଆପଣ ପାଇଖାନାଟା 2000 ଟଙ୍କା ନେଇଯାଉଛନ୍ତି, ସେ ପଇସା ଏଠି ଖର୍ଚ୍ଚ ହଉଛି। ଯିଏ 1,70,000 ଟଙ୍କାର ଘରରୁ 20,000 ଟଙ୍କା ନେଇଯାଉଛନ୍ତି, ସେ ପଇସାକୁ ଲୁଟିଥିବା ଲୋକ ଇଏ ବାଣ୍ଟେ। ଏଠି ସରକାର, ଆମେ କୋଉଠି ଅଛୁ? ଆମେ କୋଉଠି କ୍ଷମତାରେ ଅଛୁ?
ଓକେ ମ୍ୟାଡାମ ସୁଲତା ଦେଓ, ଲୁଟ ଅର୍ଥ ଖର୍ଚ୍ଚ କରାଯାଉଛି। ମ୍ୟାଡାମ ସୁଲତା ଦେଓ, ଲୁଟ ଅର୍ଥକୁ ଆପଣମାନେ ଖର୍ଚ୍ଚ କରୁଛନ୍ତି।
ଚୁହେ ଖା କେ ବିଲ୍ଲି ହଜ କୋ ଚଲି। ଆପଣଙ୍କର କୋଉ ପଇସା ଖର୍ଚ୍ଚ ହଉଛି? ଯୋଉ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା, ଆପଣ ଲକ୍ଷ ଲକ୍ଷ କୋଟିର ଟଙ୍କା ଆପଣ ତେଲ ପଇସା ଚିପିକିନା ରଖିଛନ୍ତି, ସେଇଟା ସେ କମିଶନଟା ଏଠି ଖର୍ଚ୍ଚ ହଉନି କି?
ସେ ତ ଟିକସ ପଇସା ନା?
ଶୁଣନ୍ତୁ ଆଜ୍ଞା, ଟିକସ ପଇସା ହଉ, ସାଧାରଣ ଲୋକର ପଇସା ହଉ, ସେ ବାଟରେ ଯୋଉ ପଇସା ନଉଛନ୍ତି, ଶୁଣନ୍ତୁ, ବ୍ଲାକ୍ ମନି, ହ୍ୱାଇଟ୍ ମନି, କୋଉ ମନି, ପ୍ରାଇଭେଟାଇଜେସନ କରିକି ଯୋଉ କମ୍ପାନୀ ସବୁ ତାଙ୍କ ବିକିକିନା ଯୋଉ ପଇସା ନଉଛନ୍ତି, ସେଟା ତ ଏଇ ବାଟେ ଖର୍ଚ୍ଚ ହଉଛି।
ସେଇଟା କଣ ବ୍ଲାକ୍ ମନି? ତାକୁ କଣ ନିର୍ବାଚନ ଜିତିବା ପାଇଁ ଖର୍ଚ୍ଚ କରାଯାଉଛି?
ସାନ ଭାଇ ଠାକୁର ଜାଣିଛନ୍ତି ଯେ ତାଙ୍କର ହାରି ଯାଉଥିବା ଲୋକର ଗୋଡ ସବୁବେଳେ ତଳକୁ ତଳକୁ। ଏ ଜିନିଷକୁ ଓଡିଶାବାସୀ ମଧ୍ୟ ଜାଣିଛନ୍ତି, ଓଡିଶାବାସୀ ପ୍ରତ୍ୟାଖ୍ୟାନ କରୁଛନ୍ତି।
ମ୍ୟାଡାମ ସୁଲତା ଦେଓ, ମୋର last question ରହିବ ଆପଣଙ୍କୁ।
ଗୋଟିଏ କଥା କହିବି ଆଜ୍ଞା, ସିଏଜି ରିପୋର୍ଟ କଥା ଯେ କହୁଛନ୍ତି ଯେ ସିଏଜି ଯାହାଙ୍କ ପାଖରେ କିଛି କାମ ମାନେ ପଏଣ୍ଟ ନାହିଁ ଏଟାକୁ ଜଷ୍ଟିଫାଏ କରିବାକୁ, କୋଉଠି ପରି, କୋଉଠି ସିଏଜି। ଆଜ୍ଞା, ବିରୋଧୀ ଦଳର ନେତା ସିଏଜି ରିପୋର୍ଟ ଉପରେ ତ କିଛି କହିନାହାନ୍ତି। ସିଏଜି ରିପୋର୍ଟ କୋଉଠି?
ମ୍ୟାଡାମ ସୁଲତା ଦେଓ, ଲାଷ୍ଟ କ୍ୱେଶ୍ଚିନ୍ ଆଜିର ଦିନରେ ନିର୍ବାଚନ ଜିତିବା ପାଇଁ କଣ କୋଟି କୋଟି ଟଙ୍କା ଦରକାର?
ସିଏଜି ରିପୋର୍ଟ କୋଉଠି ଆଜ୍ଞା? ଆପ୍ରୁଭ ହେଇଛି ବି ନାହିଁ। ଯିଏ ଯାହା କହିଲା ଆଜ୍ଞା ପ୍ରେସ୍ କରିବେ। ଆଜ୍ଞା, ଆମେ ଡ୍ରାମା ବାଜ ଦଳ କିଏ?
ଆପଣମାନଙ୍କୁ ଟଙ୍କା ଆବଶ୍ୟକ ନହେଲେ ଆପଣ ଇଲେକ୍ସନ ଜିତି ପାରିବେ ନାହିଁ।
ଭାରତୀୟ ଜାତୀୟ ପାର୍ଟି ଲୋକ ଜାଣିଛନ୍ତି।
ଆପଣଙ୍କୁ ବ୍ୟାଗ ଭର୍ତ୍ତି ଟଙ୍କା ନ ଧରିଲେ ଭୋଟରଙ୍କ ପାଖକୁ ଯାଇପାରିବେ ନାହିଁ, ଇଏ ବାସ୍ତବତା କି? ଆପଣ ଶାସକ ଦଳରେ ଅଛନ୍ତି, ସେମାନେ ବିରୋଧୀ ଦଳରେ ଅଛନ୍ତି। ଟଙ୍କା କିଏ ଖର୍ଚ୍ଚ କରୁଛନ୍ତି ଆପଣ ଉଭୟ ଜାଣିଛନ୍ତି। ଜନତା ବି ଦେଖୁଛନ୍ତି ସେମାନଙ୍କୁ କେତେ ଟଙ୍କା ଦିଆଯାଉଛି, କୋଉ ଆକାରରେ ନିର୍ବାଚନ ଲଢ଼ାଯାଉଛି, ଏକଥା ସମସ୍ତେ ଦେଖୁଛନ୍ତି। ନିର୍ବାଚନ ଅଧିକାରୀ ତାକୁ କେଉଁଭଳି ଭାବରେ ପରିଚାଳନା କରୁଛନ୍ତି, ଏକ୍ସପେଣ୍ଡିଚର ଅବଜର୍ଭର କ'ଣ କରୁଛନ୍ତି, ତା ମଧ୍ୟ ସମସ୍ତେ ଦେଖୁଛନ୍ତି। ଆଜିର ଦିନରେ ବାସ୍ତବତା ହେଉଛି ଏହା କି ମ୍ୟାଡାମ ସୁଲତା ଦେଓ, ଯେ ଟଙ୍କା ବ୍ୟାଗ ନ ଧରିଲେ ଆପଣ ନିର୍ବାଚନ ଲଢ଼ିବାକୁ ଯାଇପାରିବେ ନାହିଁ?
ସ୍ୱୟଂ ବାବୁ, ଯଦି ତଥ୍ୟ ପ୍ରମାଣ ଅଛି, ସତ୍ୟ ଅଛି, ତାହେଲେ କୁହନ୍ତୁ। ସମସ୍ତେ ଜାଣିଛନ୍ତି ଏଇଟା କେହି ଏମିତି କଥା ନାହିଁ ଯେ ନିର୍ବାଚନରେ ପଇସା ଖର୍ଚ୍ଚ ହଉଛି। ଆପଣ ଯଦି ଦେଖିବେ, ଇଲେକ୍ସନ କମିଶନର ମଧ୍ୟ କହିଛନ୍ତି, ସୁପ୍ରିମକୋର୍ଟ ମଧ୍ୟ ମୋ କହିବା କଥା ମୋ କହିବା କଥା ସେଇଆ।
ନଚେତ୍ ତାମିଲନାଡୁରୁ 400 କୋଟି ଧରା ପଡନ୍ତାନି କେବଳ ଗୋଟିଏ ଦିନରେ ନିର୍ବାଚନ ପୂର୍ବରୁ।
କିନ୍ତୁ ଯଦି ତଥ୍ୟ ପ୍ରମାଣ ନାହିଁ, ଆମେ କହିବା ତାର କହିବାର କିଛି ନାହିଁ। ଯୋଉ ଆମେ ଆଜି ଯଦି ଇଲେକ୍ସନ କମିଶନର ପାଖକୁ ଗଲୁ, ତଥ୍ୟ ଅଛି ଏବଂ ପ୍ରମାଣ ଅଛି ବୋଲି ଗଲୁ।
ନିର୍ବାଚନ ଅଧିକାରୀ ଆପଣଙ୍କୁ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଉଛନ୍ତି?
ଶୁଣନ୍ତୁ, ଆମେ ଆମର ଦାବି ଇଏ କଲୁ।
କଣ ଆପଣଙ୍କୁ କହିଲେ ନିର୍ବାଚନ ଅଧିକାରୀ?
ନିଶ୍ଚିତ ଭାବରେ ନିର୍ବାଚନ କମିଶନଙ୍କୁ ଦାବି ଜଣାଇବା ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟ ମଧ୍ୟ।
ପ୍ରତିଶ୍ରୁତି କିଛି ମିଳିଛି ଆପଣଙ୍କୁ?
ନିଶ୍ଚିତ ଭାବରେ ପ୍ରତିଶ୍ରୁତି ଦିଆହେଇଛି ଯେ ଆମେ ଯୋଉଟା ଦାବି ଦେଇଛୁ ଯେ ସର୍ଭେଲାନ୍ସ ଆହୁରି ବଢାଯାଉ ଏବଂ ଚେକିଂ କରାଯାଉ। ଯଦି ଦିନରେ ଗୋଟେ ବାଇକରେ ଏତେ ପଇସା ଯାଉଛି, ଆହୁରି ତ ରାତି ଅଛି ଆଉ କାର ମଧ୍ୟ ଅଛି।
ଠିକ ଅଛି। 17 ତାରିଖ ବାକି ଅଛି ମ୍ୟାଡାମ।
କେତେ ପଇସା ନେବେ?
ଆଜିର ଦିନରେ ନିର୍ବାଚନର ଏତେ ଦିନ ପୂର୍ବରୁ ଯୋଉ ଅନ୍ଧାରୀ ବିଜୟର ପିରିୟଡ କୁହାଯାଏ ଯେ ପ୍ରଚାର ସରିବା ପରେ ଭୋଟରଙ୍କୁ ପ୍ରଲୋଭିତ କରିବା ପାଇଁ ଯୋଉ ଅନ୍ଧାରୀ ବିଜୟ ଶବ୍ଦ ବ୍ୟବହାର କରାଯାଏ, ସେଇ ସମୟ ବାକି ଅଛି।
ଯେତେ ପଇସା ଦେଲେ ବି ଓଡ଼ିଶା ଲୋକ ଆପଣଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି ଆଉ କରିବେ।
କିନ୍ତୁ ତା ପୂର୍ବରୁ 50 ଲକ୍ଷ ଟଙ୍କା ଜବତ ହେଉଛି।
ଏବେ ଆଲୁଅ ବିଜେ ଅଛି, ଦିନର ବିଜେ।
ଇଏ ପ୍ରକୃତରେ ଆମର ବ୍ୟବସ୍ଥା ପାଇଁ ମଧ୍ୟ ସତର୍କ ଘଣ୍ଟି ଆଉ ପ୍ରକୃତରେ ଗଣତନ୍ତ୍ର ପାଇଁ ମଧ୍ୟ ଏକ ବଡ଼ ଧରଣର ବିପଦ ଯେ ଲୋକମାନେ ସେମାନଙ୍କର ବୁଝି ବିଚାରି ଭୋଟ ଦଉଛନ୍ତି ନା ଟଙ୍କାର ପ୍ରଲୋଭନ ସେମାନଙ୍କ ସାମ୍ନାରେ ଏତେ ମାତ୍ରାରେ ରଖି ଦିଆଯାଉଛି ଯେ ସେମାନେ ଏହାଦ୍ୱାରା ହିଁ ପ୍ରଭାବିତ ହେଉଛନ୍ତି। ଇଏ ଗୋଟିଏ ବଡ଼ ଦିଗ ଯାହାକୁ ସମସ୍ତଙ୍କୁ ନଜରରେ ମଧ୍ୟ ରଖିବାକୁ ପଡ଼ିବ। ଧନ୍ୟବାଦ ଆପଣ ଉଭୟଙ୍କୁ ଆପଣଙ୍କର ମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।